ସମସ୍ତ ନାମପ୍ରେମୀ ସତ୍ସଙ୍ଗୀ ଶ୍ରଦ୍ଧାଳୁ ବନ୍ଧୁମାନଙ୍କୁ ମୋର ଆନ୍ତରିକ ନମସ୍କାର। ପ୍ରିୟ ବନ୍ଧୁଗଣମାନେ, ଗତ ଭିଡ଼ିଓରେ ଆମେ ନୃସିଂହ ପୁରାଣର ଭଗବାନ ନରସିଂହଙ୍କର ରାସଯାତ୍ରା ପ୍ରସଙ୍ଗରେ କିଛି ଆଲୋଚନା କରିଥିଲେ। ବର୍ତ୍ତମାନ ତାହାରି ଆଗ ପ୍ରସଙ୍ଗ ଶ୍ରୀ ନୃସିଂହଙ୍କର ରାସଲୀଳା। ବ୍ୟାସଦେବ ଶ୍ରୀ ନୃସିଂହ ଭଗବାନଙ୍କୁ ପ୍ରଣାମ ଜଣାଇ କହୁଛନ୍ତି ଯେ, ହେ ପ୍ରଭୁ ନାରାୟଣ, ଆପଣଙ୍କର ରାସ ବିଷୟରେ ଏବେ ମୁଁ ଲେଖିବାକୁ ଯାଉଛି। ଆପଣଙ୍କର ରାସ ସର୍ବଜନଦୃତ ହେଉ। ବ୍ୟାସ ଲେଖି ସାରିବା ପରେ ବ୍ରହ୍ମା କହି ସେଇ କଥାକୁ ପୁତ୍ର ନାରଦଙ୍କ ଆଗରେ କହୁଛନ୍ତି। ବ୍ରହ୍ମା କହିଲେ, ହେ ନାରଦ, ମହାମୁନି ବାଳକ ରୂପରେ ପୀତବାସ ଯାହା କଲେ, ତୁମେ ଏବେ ମନ ଦେଇ ସାବଧାନ ହୋଇ ଶୁଣ। ବଦ୍ରିକାର ନିତ୍ୟସ୍ଥଳୀରେ ଯେଉଁ ରାସ ହୁଏ, ତାକୁ ଭଗବାନ ନୃସିଂହ ଆୟୋଜନ କରନ୍ତି। ସେହି ପ୍ରତ୍ୟକ୍ଷ ଭଗବାନ ପରବ୍ରହ୍ମ ବଦ୍ରିକାପୁରରେ ଜାତ ହୋଇ ନାୟିକାମାନଙ୍କୁ ନେଇ ରାସ କଲେ। ଗଣିବାକୁ ଗଲେ 64 ନାୟିକାଙ୍କୁ ନେଇ ପ୍ରଭୁ ରାସଲୀଳା କଲେ। ଭଗବାନ ନୃସିଂହଙ୍କୁ 1600 ବର୍ଷ ହେବା ଯାଏ ଏହି ରାସ ପ୍ରାୟ ସବୁଦିନ ଚାଲେ। ବାଳୁତ ହୋଇ ଭଗବାନ ନୃସିଂହ ସବୁ ବଦ୍ରିକା ନାୟିକାଙ୍କ ମନକୁ ରମିଲେ। ବଦ୍ରିକାର ଉତ୍ତର ଭାଗରେ ଗଙ୍ଗା ନଦୀ ବହିଯାଉଥାଏ। ଆନନ୍ଦବନ ଭିତରେ ଯଜ୍ଞ ଦେବୀ ଥାଏ। ଗଙ୍ଗା ନଦୀ ଉପରେ ଶ୍ରୀ ନୃସିଂହ କୋଳରେ ନାୟିକାମାନଙ୍କୁ ଧରି ରମଣ କରନ୍ତି। ନାରଦ କହିଲେ, ହେ ବେଦବର, ଏହି ନାୟିକାମାନେ ବଦ୍ରିକାରେ କିପରି ଅବତାର ହେଲେ? 64 ସହସ୍ର କନ୍ୟା କେଉଁ କାଳରୁ ଉପୁଜିଲେ, ମୋତେ ବିସ୍ତାର କରି କୁହନ୍ତୁ। ପିତୃଦେବ ନାରଦଙ୍କର ପ୍ରଶ୍ନ ଅଧା ଅଙ୍ଗ ଅଟନ୍ତି ସେମାନେ। ନାରଦଙ୍କ ପ୍ରଶ୍ନକୁ ଶୁଣି ବ୍ରହ୍ମା କହିଲେ, ଏହି କନ୍ୟାମାନେ ହେଲେ ବିଷ୍ଣୁଙ୍କର ଅଧା ଅଙ୍ଗ ଅଟନ୍ତି। ସେମାନେ କେତେବେଳେ ଭଗବାନ ବିଷ୍ଣୁଙ୍କର ସାଙ୍ଗ ଛାଡ଼ନ୍ତି ନାହିଁ। ଯେଉଁଠାରେ ଓ ଯେତେବେଳେ ବିଷ୍ଣୁ ଜନ୍ମ ନିଅନ୍ତି, ଏ କନ୍ୟାମାନେ ତାଙ୍କ ଜନ୍ମ ହେବା ଆଗରୁ ନିତ୍ୟସ୍ଥଳୀରେ ଜନ୍ମ ନେଇଥାନ୍ତି। ଏମାନେ ଜନ୍ମ ହୋଇ ପ୍ରଭୁଙ୍କର ସହିତ ରାସ କରିବା ପାଇଁ ନିତ୍ୟସ୍ଥଳୀକୁ ଆସନ୍ତି। ପୁରୁଷମାନଙ୍କ ମୁଣ୍ଡରେ ବହୁତ ଚିନ୍ତା ଥିଲା। ସେମାନଙ୍କୁ ପତ୍ନୀମାନେ ଯଦି ଆଦରର ସହିତ ରତି କାର୍ଯ୍ୟରେ ସାହାଯ୍ୟ କରନ୍ତି, ତେବେ ପୁରୁଷର ମନ ଭିତରେ ଥିବା ଦୁଃଖ ସବୁ ଭୁଲିଯାଏ ଓ ଯେଉଁ କାର୍ଯ୍ୟ କରିବା ପାଇଁ ଚିନ୍ତା କରିଥାଏ ତାହା ସେ କରେ ଓ ସଫଳ ହୁଏ। ନାରୀ ହିଁ ସନ୍ତୋଷ କରେ କେବଳ ରମଣ ପ୍ରକ୍ରିୟା ଦ୍ୱାରା ପୁରୁଷ ମନକୁ। ସେଥିପାଇଁ ପ୍ରତ୍ୟେକ ଅବତାରରେ ଭଗବାନ ବିଷ୍ଣୁଙ୍କର ମନୋରଞ୍ଜନର ମାଧ୍ୟମ ଥିଲେ ଏହି ନାୟିକାମାନେ। ଏହି ନାୟିକାମାନଙ୍କର ଜନ୍ମ ବୃତ୍ତାନ୍ତ ତୁମକୁ କହୁଅଛି, ଶୁଣ ନାରଦ। ଦିନେ ଗାୟତ୍ରୀ ଦେବୀ 64 ଅକ୍ଷର ଗାୟତ୍ରୀ ମନ୍ତ୍ର ଲେଖିଲେ। ଗାୟତ୍ରୀ 64 ରୂପରେ ଏହି ଦିନଠାରୁ ଗଣା ହେଲା। ହେ ନାରଦ, ଏହି 64 ଗାୟତ୍ରୀ ମନ୍ତ୍ର କ'ଣ ଆଗ ଶୁଣ। ବ୍ୟହୁତି 12 ବର୍ଣ୍ଣର ଅଟେ, ତ୍ରିପଦୀ 24 ବର୍ଣ୍ଣ ଅଟେ, ଚୂଡ଼ା 14 ବର୍ଣ୍ଣ ଓ ପ୍ରଣବ 10 ବର୍ଣ୍ଣ। ଏହା ସହିତ ବ୍ରହ୍ମାକ୍ଷର 4 ଗୋଟି ମିଶିଯିବାରୁ ଗାୟତ୍ରୀ 64 ଅକ୍ଷର ମନ୍ତ୍ର ରୂପରେ ପ୍ରକାଶ ହେଲା। ଏହି 64 ଅକ୍ଷର ହେଉଛନ୍ତି ଏକା ପରବ୍ରହ୍ମ ନିରାକାର ବିଷ୍ଣୁ। 64 ଅକ୍ଷରରୁ ଗୋଟିଏ ଅକ୍ଷରରେ 1000 ନାୟିକା ଜନ୍ମ ହେଲେ। 64 ଅକ୍ଷରରୁ 64,000 ନାୟିକା ଜନ୍ମ ନେଲେ। ଏମାନେ ସମସ୍ତେ ବଦ୍ରିକା ଆଶ୍ରମରେ ଥିବା ବିପ୍ରଙ୍କର ଘରେ କୁମାରୀ ରୂପେ ଜନ୍ମ ନେଲେ। ଶ୍ରୀହରିଙ୍କର ଲୀଳାକୁ ବ୍ରହ୍ମା ପ୍ରକାଶ କଲେ। ଏହି କୁମାରୀମାନେ ବୈକୁଣ୍ଠରେ ଥିଲେ। ଏମାନେ ବୈକୁଣ୍ଠରେ ରହୁଥାନ୍ତି ଓ ବିଷ୍ଣୁ ଅବତାର ହେଲେ ଏହି କନ୍ୟାମାନେ ଅବତାର ହୁଅନ୍ତି। ବ୍ରହ୍ମା କହିଲେ, ହେ ନାରଦ, ସେହି କନ୍ୟାମାନଙ୍କର ନାମ ଏବେ ତୁମକୁ କହୁଅଛି, ଶୁଣ। ନୃସିଂହ ପୁରାଣ ବ୍ୟତୀତ ଏହି କନ୍ୟାମାନଙ୍କର ନାମ ଆଉ କେଉଁ ପୁରାଣରେ ବ୍ୟାସ କହିନାହାନ୍ତି।
ତେଣୁ ତୁମେ ମନଦେଇ ବିଷ୍ଣୁ ଅଧା ଅଙ୍ଗଙ୍କର ନାମ ମନେ ରଖ। ଏହି କନ୍ୟାମାନେ ସମସ୍ତେ ଲକ୍ଷ୍ମୀ ଅଂଶ ନେଇ ଜନ୍ମ ହୋଇଛନ୍ତି। ହଂସିକୀ, ହେମବତୀ, ମଧୁ, କଳ୍ପହାରା, ସୁରେଖା, ସୁଚିତ୍ରା, ଚିତ୍ରରେଖା, ତ୍ରିପୁରା, କମଳା, ସାରିଣୀ, ଶକୁନ୍ତଳା, ଶତରୂପା, ମୋହିନୀ, ମଧୁମତୀ, ମୋହିନୀ, ସ୍ୱରୂପା, ଜାନୁକା, ବିମଳା, ଶୋଭାନିକା, ମୋହିନିକା, ଅପର୍ଣ୍ଣା, ଅଞ୍ଜନା, ଅନ୍ନପୂର୍ଣ୍ଣା, କେଶନିକା, ଅମ୍ବୁବତୀ, ଭାନୁମତୀ, ରେବତୀ, ସେବତୀ, ହରପ୍ରିୟା, ହରି, ରୋଜିନୀ, ପଦ୍ମିନୀ, ମାନିନୀ, ତାରିଣୀ, ଚଞ୍ଚଳା, ଚାପଳା, ପରିମଳା, ଶ୍ରୀସଚଳା, କାବେରୀ, ଗୋଦାବରୀ, ସୁଶୀଳା, ରମା, ରାମା, କାମଶ୍ୟାମା, ବାମା, ସୁକାନ୍ତି, ପ୍ରମୀଳା, ଉର୍ମିଳା, ମୀଳା, ବାଳା, ସୁଭଦ୍ରନ୍ତୀ, ହରିଣାକ୍ଷୀ, ଚନ୍ଦ୍ରମୁଖୀ, ବିଳାକ୍ଷୀ, ନୀଳା, କମକଳା, କାମକଳା, ଲୀଳାବତୀ। ଏହିପରି 64 ଅକ୍ଷର ଗାୟତ୍ରୀ ମନ୍ତ୍ରରୁ 64 ସହସ୍ର କନ୍ୟା ବେଦରୁ ଜନ୍ମ ନେଲେ। ଅବନା ଅଷ୍ଟ ଅକ୍ଷରରୁ ଅଷ୍ଟସଖୀ ଜନ୍ମ ନେଲେ। ଏମାନେ ସମସ୍ତେ ପଦ୍ମିନୀ ଜାତୀୟ ନାରୀ ହୋଇ ପଦ୍ମମୁଖକୁ ସେବୁଥାନ୍ତି। ହେ ନାରଦ, ଏବେ ଅଷ୍ଟସଖୀମାନଙ୍କର ନାମ କହୁଅଛି, ଶୁଣ। ସୁକାନ୍ତି, ସୁରୂପା, ସୁଲଗ୍ନା, ସୁଲକ୍ଷଣୀ, ସୁବ୍ରହ୍ମା, ସୁଦୁର୍ଗା, ସୁରତି, ସୁରେଖା। ଅଷ୍ଟପ୍ରହରରେ ଏହି 8 ଜଣ ହରି ପାଖରେ ଥାଆନ୍ତି। ହେ ନାରଦ, ନାରାୟଣ ଏମାନଙ୍କୁ ରମଣ କଲେ ବି ସେମାନଙ୍କ ଯୋନିରେ ରେତ ଦିଅନ୍ତି ନାହିଁ। ଏହି 8 ଜଣ ଯିଏ ଯାହାର ସେବା ଯେତେବେଳେ ଦେବା କଥା ସେମାନେ ଠିକ୍ ସମୟରେ ଦେଇଥାନ୍ତି। ବିଷ୍ଣୁଙ୍କର କଥା ଏହି 8 ଜଣ ସବୁ ଜାଣନ୍ତି। ଦୁଇ ସଖୀ ସକଳ ବ୍ୟବସ୍ଥା କରି ଦିଅନ୍ତି। ଦୁଇ ସଖୀ ଷଡ଼ରସରେ ଲଗାଉଥାନ୍ତି। ଦୁଇ ସଖୀ ଦିନରାତ୍ରି ଜଗି ରହିଥାନ୍ତି। ବିଷ୍ଣୁ ଭଗବାନ ଯାହାକୁ ଯେତେବେଳେ ଲୋଡ଼ନ୍ତି, ସେହି ସଖୀ ବିଷ୍ଣୁଙ୍କ ଅଙ୍ଗସଙ୍ଗ କରେ। ଏହି ଅଷ୍ଟସଖୀ ବିଷ୍ଣୁଙ୍କର ସେବା କରୁଥିବାରୁ ସେମାନଙ୍କୁ ବିଷ୍ଣୁ ମାୟା ଲାଗେ ନାହିଁ। ଏହି 8 ଜଣ ସଦାସର୍ବଦା ଯୁବତୀ ହୋଇ ଥାଆନ୍ତି। ବାର୍ଦ୍ଧକ୍ୟ ଏମାନଙ୍କୁ ଗ୍ରାସ କରେ ନାହିଁ। ବିଷ୍ଣୁ ଅବତାର ହେଲେ ଏମାନେ ଜନ୍ମ ନିଅନ୍ତି। ପୁଣି ବିଷ୍ଣୁ ବୈକୁଣ୍ଠରେ ରହିଲେ ଏମାନେ ବୈକୁଣ୍ଠରେ ରୁହନ୍ତି। ଏବେ ପ୍ରଭୁ ବଦ୍ରିକାର ନରସିଂହ ନାମ ବହି ଜନ୍ମ ହୋଇଛନ୍ତି। ଶ୍ରୀ ନରସିଂହ ଉତ୍ସବ ରାସର ବିଧି ନେଇ ନାୟିକାମାନେ ଦୟାନିଧିଙ୍କ ନିକଟରେ ମିଳିଲେ। ନାରଦ ମହାମୁନି ବ୍ରହ୍ମାଙ୍କଠାରୁ ଏତେ କଥା ଶୁଣି ଚମତ୍କାର ହେଲା ଓ କହିଲେ, ଭୋ ପିତା, ଏବେ ସେହି ପ୍ରଭୁଙ୍କର ରାସ କଥା ମୋତେ କୁହନ୍ତୁ। ବ୍ରହ୍ମା କହିଲେ, ହେ ନାରଦ, ତେବେ ସେହି ରାସ ବିଷୟରେ ଶୁଣ। ସ୍ୱୟଂ ଭଗବାନ ପରମବ୍ରହ୍ମ ନୃତ୍ୟସ୍ଥଳୀକୁ ରାସ କରିବାକୁ ମଣିଲେ। ଜନନୀଙ୍କୁ କହି ଗର୍ଭରେ ବିଶ୍ରାମ ନେଲେ। ମାନବ ଦେହୀ ବହି ମର୍ତ୍ତ୍ୟରେ ଜନ୍ମ ହୋଇଥାନ୍ତି। ସେହି କଥା ଏବେ ଶୁଣ ନାରଦ, ଯେ ଯେଉଁ ରୂପରେ ନାରାୟଣ ଆନନ୍ଦବନରେ ଯଜ୍ଞ ବେଦୀ ଉପରେ ଆସି ବସିଲେ, କିପରି ବିପ୍ର କନ୍ୟାଙ୍କୁ ଧରି ନିତ୍ୟ ରାସ କଲେ ତାହା ଶୁଣ। ଶେଷଦେବ ସହସ୍ର ଫଣା ଧରି ବିଜେ କଲେ। ସେହି ଫଣା ଉପରେ ଶ୍ରୀହରି ଆସନ କରି ବସିବେ। ଯେଉଁ ମାର୍ଗରେ ବିଷ୍ଣୁ ରାସ କରିବେ ତାହା ଏବେ ମୁଁ କହୁଅଛି ନାରଦ। ଆଶ୍ୱିନ ପୂର୍ଣ୍ଣିମା ଶେଷ ଦିନ କାର୍ତ୍ତିକ ଦିନ ଆରମ୍ଭରେ ସ୍ନାନ କରି ସମସ୍ତେ ଆନନ୍ଦବନକୁ ଚାଲିଲେ 64 ସହସ୍ର ବିପ୍ରନାରୀ। ନୀତି ସ୍ନାନ କରି ଘରକୁ ଯାଆନ୍ତି। ଏହିପରି 25 ଦିନ କାର୍ତ୍ତିକ ସ୍ନାନ କରିବା ପରେ ଯେଉଁ ଦିନ 24 ଦିନ ହୁଏ, ସମସ୍ତ ନାରୀ ସଜ ହୋଇ ଯାତ୍ରା କରିବାକୁ ବାହାରନ୍ତି। କାର୍ତ୍ତିକ ଶୁକ୍ଳ ଦଶମୀ ରାତିଠାରୁ ସମସ୍ତେ ନାରୀ ସଜ ହୋଇଗଲେ। ବିପ୍ରଙ୍କ ଦୁହିତା ସେହୁ ନୃତ୍ୟସ୍ଥଳେ ବାଢ଼ି, ଚହଳ କରି ପାରନ୍ତି ଦାଣ୍ଡେ ହୁଳହୁଳି। ବଦ୍ରିକାର ବିପ୍ର ନାରୀମାନେ ରାସ କରିବା ପାଇଁ ମନ ବଳାଇଲେ। କାର୍ତ୍ତିକ ମାସ ଆରମ୍ଭରୁ ନିତି ସକାଳୁ ସ୍ନାନ କରି ଗୃହକୁ ଯାଅନ୍ତି। ଏହିପରି କାର୍ତ୍ତିକ ମାସ 25 ଦିନ ସ୍ନାନ କରିବା ପରେ 26 ଦିନରୁ ସେମାନେ ରାସ କରିବା ପାଇଁ ସଜ ହୋଇ ଯାତ୍ରା ଆରମ୍ଭ କଲେ।
କାର୍ତ୍ତିକ ଶୁକ୍ଳ ଦଶମୀ ରାତ୍ର ଅବକାଶରୁ ଗୃହରୁ ସଜ ହୋଇଗଲେ। ବିପ୍ର ଦୁହିତାମାନେ ଦାଣ୍ଡରେ ଚହଳ କରି ସମସ୍ତେ ଏକାଠି ହୋଇ କଥା ହେଲେ ଯେ ଚାଲ ଆଜିଠାରୁ ଆମେ ରାସ ପାଇଁ ଯାତ୍ରା କରିବା। ଏହା କହି ସମସ୍ତେ ହୁଳହୁଳି ଦେଲେ। କର୍ପୂର, ଗନ୍ଧ, ଅଗରୁ ସହିତ ପୂଜା ଦ୍ରବ୍ୟମାନ ସବୁ ନାରୀ ଧରିଲେ। ଡକାଡକି ହୋଇ ସମସ୍ତେ ରାଜଦାଣ୍ଡରେ ଚାଲିଲେ। କିଏ ହରିବୋଲ ପକାଇଲାଣି ତ କେଉଁ ନାରୀ ନୃତ୍ୟ କରିବା ଆରମ୍ଭ କରିଦେଲାଣି। କିଏ ମୁରୁକି ହସ ଦେଖାଇ ଆଖି ମାରିଲାଣି ତ କିଏ କିଏ ଖୋଳ ତାଳ ଧରି ଗୀତ ଗାଇବାରେ ଲାଗିଲାଣି। ଏମାନଙ୍କ କୋଳାହଳରେ ବଦ୍ରିକା ଦେଶ ଚହଟି ପଡ଼ୁଥାଏ। କୁହାଟ କୁରୁଳି ଦେଇ ଯୋଡ଼ି ଯୋଡ଼ି ହୋଇ ବିପ୍ରନାରୀମାନେ ଚାଲୁଥାନ୍ତି। କିଏ ଝୁଣ୍ଟି ପଡ଼ୁଥାଏ ତ କିଏ ମୁହଁମାଡ଼ି ଭୂମି ଉପରେ କଚାଡ଼ି ହୋଇ ପଡ଼ୁଥାଏ। କିଏ ଆଗରୁ ଚାଲି ଯାଉଥାଏ ତ ପୁଣି କିଏ ପଛକୁ ଫେରି ଆସୁଥାଏ। କିଏ ଆଖି ବୁଜି ଅନ୍ଧ ଭଳି ବାଟ ଚାଲିଲେଣି ତ କିଏ ମନ ହରଷରେ ଗୀତ ଗାଇଲେଣି। ବଦ୍ରିକାର ସମସ୍ତ ନାୟିକା କଥା ହେଲେ ଯେ ଆମେ ଆଗ ବନକୁ ଯାଇ ଫୁଲ ତୋଳିବା ଓ ସେହି ଫୁଲକୁ ଯଜ୍ଞବେଦୀରେ ଦେଇ ପ୍ରଭୁ ନୃସିଂହଙ୍କୁ ପୂଜିବା। ଏପରି ଚିନ୍ତା କରି ସମସ୍ତ ନାରୀ ବନ ମଧ୍ୟରେ ପଶି ଫୁଲ ତୋଳିବାକୁ ଲାଗିଲେ। ଚମ୍ପା, ବକୁଳ, ମାଳତୀ, ମଲ୍ଲୀ, କନିଆର, କେତକୀ, କିଆ, ଟଗର, ନାଗେଶ୍ୱର, କାଞ୍ଚନ, ବଉଳ, ପାରିଜାତ, ମନ୍ଦାର, ଜାଇ, ଜୁଇ, ଶିରୀ, ସୁରିଆନା, ମାଧବୀ, ତରାଟ, କଇଁ, ସେବତୀ, ପାଟଳି, ତୁଳସୀ, ଦୟଣା ଆଦି ଫୁଲ ସବୁ ତୋଳିଲେ। ନାୟିକାମାନେ ଗୋଟିଏ ଜାଗାରେ ଠୁଳ ହୋଇ ଦିସରି ତ୍ରିସରି ସୂତାରେ ଫୁଲମାଳ ଗୁନ୍ଥିଲେ। କିଏ ଚାରିସରି କରି ଗୁନ୍ଥିଲେ ତ କିଏ କିଏ ନଅସରି କରି ଫୁଲହାର ଗୁନ୍ଥିଲା। କାହାର ଫୁଲ ହାର ଗଣ୍ଠି ଗଣ୍ଠି ହୋଇଥାଏ ତ କିଏ ଧାଡ଼ି ଧାଡ଼ି ହୋଇ ଫୁଲକୁ ଗୁନ୍ଥୁଥାଏ। ବିପ୍ରନାରୀମାନଙ୍କର କଥା ପ୍ରଭୁ ଜାଣିବାକୁ ପାଇଲେ। ଚକ୍ରପାଣି ନିଦ୍ରାରୁ ଉଠି ଶଯ୍ୟା ତ୍ୟାଗ କଲେ। ମାତା ଭଗବତୀଙ୍କ ମନକୁ ମୋହି ଶେଷଦେବଙ୍କୁ ଧରି ଆନନ୍ଦବନକୁ ଯିବା ପାଇଁ ମନେ ମନେ ପାଞ୍ଚିଲେ। ନୃସିଂହ ଭଗବାନ ଭାଇ ଶେଷଦେବଙ୍କୁ କହିଲେ, ଆଜି ବଦ୍ରିକା ନାୟିକାଙ୍କୁ ଚାଲ ଆମେ ରାସ ଦେଖାଇବା। ଏମନ୍ତ କଥା ଦୁଇ ଭାଇ ମନରେ ପାଞ୍ଚି ମାତା ଭଗବତୀଙ୍କ ନିକଟକୁ ଗଲେ ଓ କହିଲେ, ହେ ମାତା, ଆମେ ଦୁଇ ଭାଇ ଦାଣ୍ଡରେ ଖେଳିବା ପାଇଁ ଯାଉଛୁ। ଏମିତି କହି ବ୍ରହ୍ମରାଶି ଆନନ୍ଦବନରେ ଯଜ୍ଞ ବେଦୀ ନିକଟକୁ ପହଞ୍ଚିଗଲେ। ନୃସିଂହ ଭଗବାନ ଦେଖିଲେ ନାରୀମାନେ ବନ ଭିତରେ ପଶିଛନ୍ତି। ନୃସିଂହ ଆନନ୍ଦବନରେ ପ୍ରବେଶ କରି ର ଅଷ୍ଟସଖୀମାନେ ଦେଖିଲେ। ଏହି ଅଷ୍ଟସଖୀ ବ୍ରହ୍ମରାଶିଙ୍କର ସେବାରେ ଲାଗିଲେ। ଅଷ୍ଟପ୍ରହର ସେବି ଅଷ୍ଟସଖୀମାନେ ବଜଣା କଲେ। ପ୍ରଭୁ ବ୍ରହ୍ମବୀଣା ଏହା ପରେ ତ୍ରିଭଙ୍ଗୀ ଠାଣିରେ ବସି ସପ୍ତସ୍ୱରରେ ନାଦ ଟେକିଲେ। ହେ ନାରଦ, ଏହି ସପ୍ତନାଦ କ'ଣ ତାହା କହୁଅଛି ଶୁଣ। କର୍ମ, ଧର୍ମ, ଜ୍ୟୋତି, ଜ୍ୱାଳା ଏ ହେଲା ଚାରି। କର୍ମ, ଧର୍ମ, ଜ୍ୟୋତି, ଜ୍ୱାଳା ଏ ହେଲା ଚାରି। ଓଙ୍କାର, ସତ୍କାର, ହକାର ଏ ହେଲା ତିନି। ଏହି ସାତ ସ୍ୱରରୁ ବ୍ରହ୍ମ ଶବ୍ଦ ଜାତ ହୁଏ। ପ୍ରଭୁ ନୃସିଂହ ଏହି ସାତ ସ୍ୱରକୁ ବୀଣାନାଦ ମଧ୍ୟରେ ଟେକିବାରୁ ବନ ମଧ୍ୟରେ ଥିବା ନାରୀମାନେ ଚମକି ପଡ଼ିଲେ। ପାଷାଣମାନେ ପ୍ରଭୁଙ୍କର ବୀଣାନାଦରେ ତରଳିଗଲେ। ଶୁଖିଲା ଗଛରେ ପଲ୍ଲବିବାକୁ ଲାଗିଲା। ବୀଣାନାଦରେ ତିନିପୁର ଲୋକ ସ୍ତବ୍ଧ ହୋଇଗଲେ। କିନ୍ତୁ ପିତା କୃଷ୍ଣବଲ୍ଲଭ ଓ ମାତା ଭଗବତୀଙ୍କୁ ପ୍ରଭୁଙ୍କର ବୀଣାନାଦ ଶୁଭିଲା ନାହିଁ। ଏହିପରି ବୀଣାର ଶବ୍ଦ ଶୁଣି ନାୟିକାମାନେ ସଙ୍ଗେ ସଙ୍ଗେ ଆନନ୍ଦବନରେ ଥିବା ଯଜ୍ଞ ବେଦୀ ନିକଟକୁ ଆସିଲେ। ବିପ୍ରନାରୀମାନେ ଫୁଲହାର ଗୁନ୍ଥି ହାତରେ ଧରିଥାନ୍ତି। ବିପ୍ରନାରୀମାନେ ଖଣ୍ଡେ ଦୂରରୁ ଦେଖିଲେ ଯେ ଯଜ୍ଞବେଦୀରେ ନରହରି ବସିଛନ୍ତି। ଯେତେ ଫୁଲହାର ରଖି କରିଥିଲେ ସେସବୁକୁ ନେଇ ପ୍ରଭୁଙ୍କ ଶିରରେ ଦେଲେ ଓ ପ୍ରେମ ଭକ୍ତିରେ ମହାସ୍ତୁତି କଲେ। ବଦ୍ରିକା ଯୁବତୀ ପ୍ରଭୁଙ୍କ ନିକଟରେ କହିଲେ, ହେ ପ୍ରଭୁ, ଆମ ପାଇଁ ଏ ଅବତାର ହୋଇ ନୃସିଂହ ସ୍ୱାମୀ ମର୍ତ୍ତ୍ୟ ଜନ୍ମ ହେଲ। ହେ ପ୍ରଭୁ, ସାଧୁଙ୍କୁ ପାଳିବା ଅର୍ଥେ ଅବତାର ହୁଅନ୍ତି। ଭକ୍ତଙ୍କର ହିତରେ ପ୍ରଭୁ ସଦାକାଳେ ଥାନ୍ତି। ବିପ୍ର ନାରୀମାନେ ପ୍ରଭୁଙ୍କର ବ୍ରହ୍ମବୀଣାର ସୁମଧୁର ସ୍ୱରକୁ ଶୁଣିଲେ ଓ ସମସ୍ତେ କୁହାକୁହି ହେଲେ, ଆଉ କ'ଣ ଆମେ ସ୍ନାନ କରିବା? ଏ ବୀଣାନାଦ ଶୁଣି ତ ଆମ୍ଭମାନେ ସମସ୍ତେ ବଣା ହୋଇଗଲେଣି।
ପ୍ରେମ ନଦୀରେ ବୁଡ଼ି ଯାଇ ଆମେ ଅସମ୍ଭାଳ ହୋଇଗଲୁଣି। ପ୍ରଭୁଙ୍କୁ ଆମେ ବେନିଡୋଳାରେ ଦେଖି ଥବିର ହୋଇଗଲେଣି। ନାୟିକାମାନେ କହିଲେ, ହେ ରସରାଜ ରସିକ, ଏ ମାୟାକୁ ଆମ ଅଙ୍ଗରୁ ଦୂର କରନ୍ତୁ। ଆମେ ସମସ୍ତେ ତୁମର ସେବାରେ ରହିବୁ, କେବେ ତୁମକୁ ଅନ୍ତର କରିବୁ ନାହିଁ। ନାୟିକାମାନଙ୍କର କଥା ଶୁଣି ପ୍ରଭୁ ନାରାୟଣ କହୁଛନ୍ତି, ତୁମେମାନେ ସମସ୍ତେ ପ୍ରାତଃ ସ୍ନାନ ସାରିଦିଅ। ସ୍ନାନ ସାରିଲେ ସିନା ଆମେ ବିଷ୍ଣୁଙ୍କ ପୂଜା କରିବା। ତାହାପରେ ତୁମ୍ଭମାନଙ୍କ ଅଙ୍ଗରୁ ମୁଁ ମାୟା ଛଡ଼ାଇ ଦେବି। କାର୍ତ୍ତିକ ସ୍ନାନର କୃତ୍ୟ ଆଗ ଯାଇ ସାରିଦିଅ। ସ୍ନାନ ସାରିଲେ ସିନା ତୁମେ ନୃସିଂହଙ୍କୁ ପୂଜିବ। ଏକଥା ଶୁଣି ବିପ୍ରନାରୀମାନେ ସନ୍ତୋଷ ହେଲେ। ପୂଜା ଦ୍ରବ୍ୟ ସବୁ ଯଜ୍ଞବେଦୀ ଉପରେ ଥୋଇଦେଲେ। ଅଷ୍ଟସଖୀ ସ୍ନାନ କରିବାକୁ ଗଲେ ନାହିଁ, ପ୍ରଭୁଙ୍କ ପାଖରେ ସେବା କରିବାକୁ ରହିଲେ। ଏହି ଅଷ୍ଟସଖୀମାନଙ୍କୁ ବିଷ୍ଣୁ ମାୟା ଲାଗେ ନାହିଁ, ତେଣୁ ଏମାନେ ବିଷ୍ଣୁଙ୍କ ପାଖରେ ରହିଲେ। ବିପ୍ରନାରୀମାନଙ୍କୁ ବିଷ୍ଣୁଙ୍କର ମାୟା ଲାଗିଲା, ତେଣୁ ସେମାନେ ନରଦେହ ଧରି ସ୍ନାନ କରିବାକୁ ଲାଗିଲେ। ଜାହ୍ନବୀ ନଦୀ ଜଳରେ ପଶି ସମସ୍ତ ନାରୀ ସ୍ନାନ କଲେ। ନଦୀ ଜଳରେ ନୃସିଂହଙ୍କର ଜ୍ୟୋତିବର୍ଣ୍ଣକୁ ସେମାନେ ଦେଖିବାକୁ ପାଇଲେ। ଶଙ୍ଖ, ଚକ୍ର, ଗଦା, ପଦ୍ମ, ଚତୁର୍ଭୁଜ ହୋଇ ଜଳ ଭିତରେ ଭାବଗ୍ରାହୀ ଭଗବାନ ବିପ୍ରନାରୀମାନଙ୍କୁ ଦେଖିଲେ। ଭଗବାନ ଜଳ ଭିତରେ 64 ସହସ୍ର ନୃସିଂହ ହୋଇଗଲେ। ଯୁବତୀମାନେ ଜଣ ଜଣ କରି ଜଳ ଭିତରେ ଗୋଟିଏ ଗୋଟିଏ ନୃସିଂହଙ୍କୁ ଧରିଲେ। ନାରୀମାନେ ଚିନ୍ତା କଲେ, ଯଜ୍ଞ ବେଦୀରେ ତ ନୃସିଂହ ଥିଲେ, ଜଳ ଭିତରକୁ କିପରି ଆସିଲେ ପୁଣି 64,000 ନୃସିଂହ? ଏହାପରେ ଭାବଗ୍ରାହୀ ଅନ୍ତର୍ଦ୍ଧାନ ହୋଇଗଲେ। ସ୍ନାନ ସାରି ନାରୀମାନେ କୂଳକୁ ଆସିଲେ। କୂଳରେ ଥାଇ ଯଜ୍ଞବେଦୀକୁ ଚାହିଁଲେ। ସେମାନେ ଦେଖିଲେ, ଯଜ୍ଞବେଦୀରୁ ସେହିପରି ବୀଣାନାଦ ଆସୁଛି। ଯଜ୍ଞବେଦୀରେ ବ୍ରହ୍ମବୀଣା ସପ୍ତସ୍ୱରରେ ବାଜୁଛି। ସେଠାରେ ଶ୍ରୀମୁଖ ଅଛନ୍ତି। ନାରୀମାନେ ଚିନ୍ତା କଲେ, ନା ନା, ନୃସିଂହ ଏଠାକୁ ଆସିନାହାନ୍ତି, ଆମ ମନରେ ଭ୍ରମ ଥିଲା। ଏହା ଭାବି ବିପ୍ରନାରୀମାନେ ପୁଣି ଜାହ୍ନବୀ ନଦୀ ଜଳକୁ ଯାଇ ବୁଡ଼ ମାରିଲେ। ବୁଡ଼ି ମାରିବା ସମୟରେ ଦେଖିଲେ, ବିଷ୍ଣୁଙ୍କ ପାଦ ତଳେ ବ୍ରହ୍ମା ପଡ଼ିଛନ୍ତି। ସମସ୍ତ ଋଷି ସେବାରେ ଲାଗିଛନ୍ତି। କୋଳରେ କମଳା ଦେବୀଙ୍କୁ ଧରିଛନ୍ତି ଭଗବାନ ବିଷ୍ଣୁ। ଶ୍ରୀବତ୍ସ ଲାଞ୍ଛନା ଚିହ୍ନ ମଧ୍ୟ ଅଛି। ପାଦରେ ଅଷ୍ଟାଦଶ ଚିହ୍ନ, କୋଦଣ୍ଡ, କଳସ, ଧ୍ୱଜ, ସାରଙ୍ଗ, ଖଡ଼୍ଗ, ବଜ୍ର, ମୂଷଳ, ସାୟକ, ଲଙ୍ଗଳ, ଏହିପରି ଭଗବାନ ବିଷ୍ଣୁଙ୍କ ରୂପକୁ ବିପ୍ର ନାରୀମାନେ ଜଳରେ ବୁଡ଼ି ଦେଖିଲେ। ପ୍ରିୟ ସତ୍ସଙ୍ଗୀ ବନ୍ଧୁଗଣମାନେ, ଏହା ପରର ପ୍ରସଙ୍ଗ ଆମେ ଆଗଲା ଭିଡ଼ିଓରେ ଆଲୋଚନା କରିବା। ସେହି ପର୍ଯ୍ୟନ୍ତ ଆପଣମାନେ ଶ୍ରୀ ଭଗବାନ ନୃସିଂହଙ୍କର କୃପାରୁ ବହୁତ ଭଲରେ ରହିଥାନ୍ତୁ। ତା ସହିତ ଏହି ଭଗବାନଙ୍କର ରାସଲୀଳାର ପ୍ରସଙ୍ଗକୁ ନିଜେ ଶୁଣି ଅନ୍ୟମାନଙ୍କୁ ଶୁଣାନ୍ତୁ। ଆପଣମାନେ ଭଗବାନଙ୍କର ଲୀଳାମୟ ଅମୃତବାଣୀକୁ ଆପଣମାନେ ସମସ୍ତେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ସହିତ ଆମେ ଆଗାମୀ ଭିଡ଼ିଓରେ ଦେଖାହେବା। ଓମ୍ ନମୋ ଭଗବତେ ବାସୁଦେବାୟ।